ମାଲେସିଆର ପ୍ରଧାନମନ୍ତ୍ରୀ ସିଏ ମଧ୍ୟ ଏକ ଶୋକ ବାର୍ତ୍ତା ପଠାଇଥିଲେ, ଯେଉଁ ବାର୍ତ୍ତାରେ ଲେଖା ଥିଲା, "ବିଦାୟ ମିତ୍ର, ବିଦାୟ ମୋ ଭାଇ।" ତେବେ 1991 ମସିହାରେ ଯେଉଁ ବର୍ତ୍ତମାନ ଦେଶ ଯେତେବେଳେ ଦେବାଳିଆ ସ୍ଥିତିରେ ଥିଲା, ସେତେବେଳେ ସିଏ ମାନେ ହାତ ବଢ଼େଇଥିଲେ ଭାରତବାସୀଙ୍କୁ ଏବଂ ତାଙ୍କୁ ସେ ବିପଦରୁ ରକ୍ଷା କରିଥିଲେ ମନମୋହନ ସିଂ। ଆମେ ଯଦି ବର୍ତ୍ତମାନ ଦେଖିବା, ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନେଇକି ବର୍ତ୍ତମାନ ଅନେକ କଥା ଆସିଲାଣି ଏବଂ ତାକୁ ନେଇକି ରାଜନୀତି ମଧ୍ୟ ଛିଡ଼ା ହେଲାଣି ଯେ ତାକୁ ନେଇକି ଦୁଇ ପାର୍ଟି, ତିନି ଦଳ ମଧ୍ୟରେ ରାଜନୀତି କରିବାକୁ ମଧ୍ୟ କେହି ଭୁଲୁନାହାନ୍ତି। ଯଦି ଆପଣ ଦେଖିବେ, କିଛି ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରୁଥିବା ସମୟରେ ଯେ ମଲ୍ଲିକାର୍ଜୁନ ଖଡ଼ଗେ ସିଏ ମଧ୍ୟ ଦାବି କରିଥିଲେ ଯେ ମାନେ ମନମୋହନ ସିଂଙ୍କର ସ୍ମାରକ ତିଆରି କରାଯାଉ। ସେ ଦାବି ମଧ୍ୟ ସେ ଦେଇଥିଲେ ଅମିତ ଶାହାଙ୍କୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଇଥିଲେ ଏବଂ ତାପରେ ଅମିତ ଶାହା ତାଙ୍କୁ କହିଥିଲେ ଯେ ଏଥିପାଇଁ ସେ କିଛି ସମୟ ନେବା ପାଇଁ ଚାହୁଁଛନ୍ତି। ଠିକ୍ ସେମିତି ୱାୟନାଡର ସାଂସଦ ଯିଏକି ପ୍ରିୟଙ୍କା ଗାନ୍ଧୀ, ସିଏ ମଧ୍ୟ କହିଥିଲେ ଯେ ମନମୋହନ ସିଂଙ୍କ ପାଇଁ ଶକ୍ତି ସ୍ଥଳ ଦରକାର, ବୀରଭୂମି ଦରକାର, ଯାହାକି ଯୋଉଥିରେ କି ତାଙ୍କର ଅନ୍ତିମ ସଂସ୍କାର ସ୍ଥାପନ କରାଯିବ। ତାକୁ ନେଇକି ଯେତେବେଳେ ଅନେକ ରାଜନୀତି ଘଟିଛି ଏବଂ ଆପଣମାନେ ମଧ୍ୟ ଜାଣୁଥିବେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର କ'ଣ ପସନ୍ଦ ଥିଲା। ବହୁତ ଅଳ୍ପ କଥା କହୁଥିଲେ, କାମରେ ବିଶ୍ୱାସ କରୁଥିଲେ ଏବଂ ସିଏ ତାଙ୍କୁ ନେଇକି ଯେତେବେଳେ ବହୁତ କଥା ଆସୁଛି, ଆଜି ଆମେ କାର୍ଯ୍ୟକ୍ରମରେ ତାଙ୍କର କିଛିଟା ଅକୁହା କାହାଣୀ ଆମେ ଆଜି ଆପଣଙ୍କୁ କହିବୁ, ଯେଉଁ କାହାଣୀ ହୁଏତ ଆପଣ ଶୁଣି ନଥିବେ। ଏବଂ ସେ କାହାଣୀ କୋଉଠି ଆସିଛି ନା ତାଙ୍କର ଗୋଟେ ପୁସ୍ତକ ମାଧ୍ୟମରେ। ଏବଂ ସେଇ ପୁସ୍ତକ ଆମେ ଆପଣଙ୍କୁ ଆଜି ଦେଖେଇବୁ, ଯେଉଁ ପୁସ୍ତକ ମନମୋହନ ସିଂଙ୍କ ପାଇଁ ଲେଖାଯାଇଥିଲା ଆଉ ତାକୁ ଲେଖିଥିଲେ ତାଙ୍କର ମଝିଆ ଝିଅ ଦମନ ସିଂ। ପୁସ୍ତକର ନାମ ଥିଲା ଷ୍ଟ୍ରିକ୍ଟଲି ପର୍ସନାଲ, ମନମୋହନ ଆଣ୍ଡ ଗୁରୁଶରଣ। ଏହି ପୁସ୍ତକକୁ ରଚନା କରିଥିଲେ ତାଙ୍କର ମଝିଆ ଝିଅ ଦମନ ସିଂ। ଆଉ ଦମନ ସିଂଙ୍କ ବିଷୟରେ କହିବା ଦରକାର ନାହିଁ, ସେ ହେଉଛନ୍ତି ଆମ ଓଡ଼ିଶାର ବୋହୂ ଏବଂ ତାଙ୍କର ସମଧି ଘର, ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ସମଧି ଘର ହେଉଛି ଓଡ଼ିଶାରେ। ଏବଂ ଯେତେବେଳେ ସିଏ ପ୍ରାଇମ୍ ମିନିଷ୍ଟର ଥିଲେ, ଦୁଇ ଦୁଇ ଥର ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସମଧି ଘରେ ବସିଥିଲେ, ବାର୍ତ୍ତାଳାପ କରିଥିଲେ, ଅନେକ କଥା ସେୟାର କରିଥିଲେ ଏବଂ ଯିବା ବେଳରେ ମଧ୍ୟ ସିଏ ବହୁତ ଖୁସି ହେଇକି ଯାଇଥିଲେ ଏବଂ ଅନେକ କିଛି ସ୍ମୃତି ସେ ସାଉଁଟିକି ଯାଇଥିବାର ବାଇଟ୍ ମଧ୍ୟ ଅଛି, ଯାହାକି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ ଏଥିରେ ତାଙ୍କର ଝିଅ, ମଝିଆ ଝିଅ ଯିଏକି ଦମନ ସିଂ, ଗୋଟେ ରିଭିଲ୍ କରିଛନ୍ତି ତାଙ୍କର ସେ ପୁସ୍ତକ ମାଧ୍ୟମରେ ଏବଂ ପୁସ୍ତକ ମାଧ୍ୟମରେ ସେ କେତେଟା କଥା ଲେଖିଛନ୍ତି ତାଙ୍କ ବାପାଙ୍କ ବିଷୟରେ। ଏବଂ ତାଙ୍କ ବାପାଙ୍କର ଅନେକ କଥା, ସେ ଅର୍ଥମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ପାଖରେ ଥିଲା ଅନେକ ଅର୍ଥଭାବ। ଯେତେବେଳେ ସେ ୟୁକେରେ ପଢୁଥିଲେ ମନମୋହନ ସିଂ, ସେତେବେଳେ ତାଙ୍କ ପାଖରେ ବହୁତ ସମସ୍ୟା ଥିଲା। ସବୁଠାରୁ ବଡ଼ ସମସ୍ୟା ଥିଲା ଅର୍ଥ ସମସ୍ୟା। ଏବଂ ଯେତେବେଳେ ସେ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢୁଥିଲେ, ସେତେବେଳେ ତାଙ୍କର ସମୁଦାୟ ଖର୍ଚ୍ଚ ଟ୍ୟୁସନ ଫିସ୍କୁ ମିଶେଇକି ତାଙ୍କର 600 ପାଉଣ୍ଡ ଖର୍ଚ୍ଚ ହେଉଥିଲା। 600 ପାଉଣ୍ଡ ଭିତରୁ ମାତ୍ର 160 ପାଉଣ୍ଡ ତାଙ୍କୁ ପ୍ରୋଭାଇଡ କରୁଥିଲା ତାଙ୍କର ୟୁନିଭର୍ସିଟି, ପଞ୍ଜାବ ୟୁନିଭର୍ସିଟି, ଏବଂ ତାଙ୍କୁ ଦେଉଥିଲା 160 ପାଉଣ୍ଡ। କିନ୍ତୁ ଆଉ ବାକି ଯେତିକି ଖର୍ଚ୍ଚ ତାଙ୍କ ପାଠପଢ଼ାରେ ଲାଗୁଥିଲା, ମନମୋହନ ସିଂ ସେତେବେଳେ ତାଙ୍କ ବାପାଙ୍କ ଉପରେ ତାଙ୍କୁ ନିର୍ଭର କରିବାକୁ ପଡ଼ିଥିଲା। ଏବଂ ସିଏ ଏଥିରେ ମଧ୍ୟ କହିଛନ୍ତି, ଅନେକ ସମୟରେ ତାଙ୍କ ବାପା ଯିଏ ମନମୋହନ ସିଂ, ଯାହାକୁ ଆମେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଭାବରେ ଦେଖିଛନ୍ତି ଏବଂ ଅଚାନକ ଭାବରେ ସେ ଅର୍ଥମନ୍ତ୍ରୀରୁ ତାଙ୍କୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀର ସୌଭାଗ୍ୟ ସେ ପାଇଛନ୍ତି। ଏବଂ ଆମେ ମଧ୍ୟ ସେମିତି ପ୍ରଧାନମନ୍ତ୍ରୀ ଦେଖିଛୁ ଯିଏକି ଅଳ୍ପ କଥାରେ, କାମରେ ବେଶୀ ବିଶ୍ୱାସ କରନ୍ତି ଏବଂ କଥା ମଧ୍ୟ ବହୁତ କମ୍ କହିଥାନ୍ତି। ଦରକାର ଥିଲେ କଥା କୁହନ୍ତି, ଦରକାର ନଥିଲେ ସେ କଥା ନ କହିକି ଚୁପ୍ ରହିବା ପାଇଁ ସେ ବେଶୀ ପସନ୍ଦ କରିଥାନ୍ତି। କିନ୍ତୁ ଏଇ କ୍ଷେତ୍ରରେ କହିଛନ୍ତି, ଯେତେବେଳେ ମନମୋହନ ସିଂ ତାଙ୍କର ପାଠ ପଢୁଥିଲେ ୟୁକେ ସମୟରେ, ସେତେବେଳେ ସିଏ ତାଙ୍କର ପାଖରେ ଥିଲା ଅର୍ଥଭାବ ବହୁତ ଥିଲା, ଯୋଉଥିପାଇଁ କି ସେ ତାଙ୍କର ବାପାଙ୍କ ଉପରେ ସେ ନିର୍ଭର କରିବାକୁ ପଡୁଥିଲେ ଏବଂ ବହୁତ କଷ୍ଟରେ ଚଳୁଥିଲେ, କିନ୍ତୁ କାହା ପାଖରେ ସେ ହାତ ପତେଇ ନଥିଲେ। ତାଙ୍କର ଆଉ ଗୋଟେ କଥା ସେ ଖୁଲାସା କରିଛନ୍ତି, ଯେତେବେଳେ ଗୋଟେ ମିଲ୍କୁ ସେ ସ୍କିପ୍ କରିଛନ୍ତି ବା ଆମେ ଯେତେବେଳେ ସକାଳ ଜଳଖିଆ, ଗାଧୁଆ ବେଳେ ଖାଇବା, ରାତିର ଖାଇବାକୁ ଆମେ ଖାଇଥାନ୍ତୁ, ସମ୍ପୂର୍ଣ୍ଣ ମିଲ୍କୁ ଆମେ ଶେଷ କରିଥାନ୍ତି, ସେତେବେଳେ ମନମୋହନ ସିଂ ଗୋଟେ ମିଲ୍କୁ ସେ ବନ୍ଦ କରିଦିଅନ୍ତି ଏବଂ ତା ବଦଳରେ ସେ କ'ଣ ଖାଇଥାନ୍ତି ଆପଣ ଜାଣିଛନ୍ତି? Cadbury chocolate. Cadbury chocolate, ଯେଉଁ ଛଅଟି ପିସ୍ ଥିବା କ୍ୟାଡବରି ଚକୋଲେଟ୍ ସେ ଖାଇଥାନ୍ତି, ସେୟାକୁ ଖାଇକି ସେ କ୍ଷୁଧା ନିବାରଣ କରିଥାନ୍ତି। ଏବଂ ସେଇ କ୍ୟାଣ୍ଟିନରେ ଯାହା ବି ଉପଲବ୍ଧି ଥାଏ ଅଳ୍ପ ପଇସାର, ସେ ତାକୁ ନେଇକି ସେ ନିଜର କ୍ଷୁଧା ମେଣ୍ଟେଇଥାନ୍ତି। କିନ୍ତୁ ବାହାରୁ ଜିନିଷ କିଣିକି ଖାଇବାର ସ୍ୱପ୍ନ ତାଙ୍କ ପାଖରେ ନଥିଲା, କାରଣ ସେ କଷ୍ଟ କରିଥିଲେ, ସେ ପାଠ ପଢ଼ିଥିଲେ। ଆହୁରି ମଧ୍ୟ ବହୁତ ସମୟରେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ସିଏ ମଧ୍ୟ କହିଥିଲେ, ମୋତେ ଆଜି ଯୋଉଠି ଆପଣ ଦେଖୁଛନ୍ତି ତାର ଗୋଟେ କାରଣ ହେଉଛି ମୋ ପାଠ।
ମୁଁ ପାଠ ପଢ଼ିକି ଆଜି ଯାହା ବି ସବୁ କରିଛି, ଆପଣମାନଙ୍କ ପାଖରେ ଛିଡ଼ା ହେଇଛି। ଆଉ ଯେତେବେଳେ ଆପଣମାନେ ଜାଣିଛନ୍ତି, 1991 ମସିହାରେ ଦେଶ ଯେତେବେଳେ ଦେବାଳିଆ ଅବସ୍ଥାରେ ଥିଲା ଏବଂ ଗୋଟିଏ ଫୋନ୍ ତାଙ୍କର କେବଳ କ୍ୟାରିୟର ବଦଳି ନଥିଲା, ବରଂ ଦେଶର ଗୋଟେ ଅନେକ କିଛି ଦିଗ ପରିବର୍ତ୍ତନ କରିଥିଲା। ଏବଂ ଯେଉଁଥିରେ କି ଦେଶ ଯେତେବେଳେ ଦେବାଳିଆ ଅବସ୍ଥାରେ ଥିଲା, ଅର୍ଥନୀତିର ମାନେ ଅବସ୍ଥାରେ ଯେତେବେଳେ ପରିବର୍ତ୍ତନ ଆଣିଥିଲେ, ଏଇ ମନମୋହନ ସିଂ ମଧ୍ୟ ଆଣିଥିଲେ। ତେବେ ତାଙ୍କର ଝିଅ ଦମନ ସିଂ, ଯିଏକି ଓଡ଼ିଶାର ବୋହୂ, ସେ ଏଥିରେ ଆଉ ଗୋଟେ କଥା ରିଭିଲ୍ କରିଛନ୍ତି, ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ସେ କଥା କହିଛନ୍ତି। କାହିଁକି ନା ଯେତେବେଳେ ମନମୋହନ ସିଂ ପଞ୍ଜାବର ପଶ୍ଚିମ ପଞ୍ଜାବରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଯୋଉଟାକି ବର୍ତ୍ତମାନ ପଶ୍ଚିମ ପଞ୍ଜାବକୁ ଆମେ ପାକିସ୍ତାନରେ ବର୍ତ୍ତମାନ ଅଛି କହୁଛନ୍ତି, ଯେତେବେଳେ ସେ ଗୋଟେ ଛୋଟ ଜିଲ୍ଲାରେ ଯେ ପାଠ ପଢ଼ିଥିଲେ, ଛୋଟ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଯଦି ମନମୋହନ ସିଂଙ୍କର ଯଦି ଆପଣ ଜାଣିବେ ଜୀବନୀ, ତାଙ୍କର ଦୁଇଟି କକ୍ଷରେ ତାଙ୍କର ସ୍କୁଲ ଘର ଥିଲା, ଦୁଇଟି ଟିଚର ତାଙ୍କ ପାଖରେ ଥିଲେ, ଯାହାକି ଯୋଉ ଶିକ୍ଷକ ଏତେ ପିଲାଙ୍କୁ ପାଠ ପଢ଼ଉଥିଲେ। ଏବଂ ଆହୁରି ମଧ୍ୟ ଗୋଟେ କଥା ଆପଣ ଜାଣିଥିବେ ଯେ ତାଙ୍କର ସମୁଦାୟ ଯେତେ ସାଙ୍ଗ ଥିଲେ, ତା ଭିତରୁ ଗୋଟିଏ ମାତ୍ର ସହଯୋଗୀ ଥିଲେ, ସହପାଠୀ ଝିଅ ସାଙ୍ଗ ଥିଲେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲା ପରେ ଯେତେବେଳେ ସେ ଶୁଣିଥିଲେ ସେ ଝିଅ ସାଙ୍ଗଙ୍କର ମୃତ୍ୟୁ ବରଣ ହେଇଥିଲା, ଏବଂ ସେତେବେଳେ ମଧ୍ୟ ସିଏ ତାଙ୍କ ପାଖକୁ ଖବର ପଠେଇଥିଲେ, ତାଙ୍କ ପରିବାରକୁ, ତାଙ୍କ ଗାଁକୁ ସେ ଗୋଟେ ଲେଟର ମଧ୍ୟ ଲେଖିଥିଲେ, ଯାହାକି ବହୁତ ଭାଇରାଲ ହେଇଥିଲା। ତେବେ ଆପଣ ଜାଣିଛନ୍ତି, ମନମୋହନ ସିଂ ଯେତେବେଳେ ତାଙ୍କର 600 ପାଉଣ୍ଡ ଖର୍ଚ୍ଚ ହେଇଥିଲା କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ, ସେଥିରେ ମାତ୍ର 160 ପାଉଣ୍ଡ ଯେତେବେଳେ ତାଙ୍କର ପଞ୍ଜାବ ସ୍କୁଲ ତାଙ୍କୁ, ୟୁନିଭର୍ସିଟି ତାଙ୍କୁ ଯୋଗାଇ ଦେଇଥିଲା, ଆଉ ବାକି ନିର୍ଭର କରିବାକୁ ପଡ଼ିଥିଲା ତାଙ୍କ ବାପାଙ୍କ ଉପରେ। ଏବଂ ତାଙ୍କର ଝିଅ, ତିନି ଝିଅ ଭିତରୁ ଗୋଟେ ଝିଅଙ୍କୁ ଯେତେବେଳେ, ଗୋଟେ ଝିଅ କିକି ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲା ଯେ ତମେ ଗାଁକୁ ଫେରିବାକୁ ଚାହୁଁଛ କି, ସେତେବେଳେ ସିଏ ସ୍ପଷ୍ଟ ମନା କରିଥିଲେ, ମୁଁ ଗାଁକୁ ଫେରିବାକୁ ଚାହୁଁନି। ତାର କାରଣ ହେଉଛି ତାଙ୍କର ଗ୍ରାଣ୍ଡ ଫାଦରଙ୍କୁ ହତ୍ୟା କରାଯାଇଥିଲା। ଯେତେବେଳେ ଭାରତ ଆଉ ପାକିସ୍ତାନ ଯେତେବେଳେ ଡିଭିଜନ କଥା ଆସିଥିଲା, ସେ ସମୟରେ ତାଙ୍କର ଗ୍ରାଣ୍ଡ ଫାଦର, ତାଙ୍କ ଜେଜେବାପାଙ୍କୁ ହତ୍ୟା କରାଯାଇଥିଲା। ସେଥିପାଇଁ ସେ ପଶ୍ଚିମ ପଞ୍ଜାବକୁ ସେ ଫେରିବାକୁ ଚାହୁଁନଥିଲେ। ତେବେ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଯେତେମିତି ମନମୋହନ ସିଂଙ୍କର କଥାକୁ ନେଇକି ଅନେକ ରାଜନୀତିକରଣ କରାଯାଉଛି। ଯେତେବେଳେ ମନମୋହନ ସିଂଙ୍କର ସ୍ମାରକ ତିଆରି କରିବା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଦାବି କରିଛନ୍ତି, ଏପଟେ ୱାୟନାଡ଼ର ଯେ ସାଂସଦ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ, ସିଏ ମଧ୍ୟ କହିଛନ୍ତି ତାଙ୍କୁ ଶକ୍ତିଭୂମି ଦରକାର, ତାଙ୍କୁ ବୀରଭୂମି ଦରକାର ତାଙ୍କର ଅନ୍ତିମ ସଂସ୍କାର ପାଇଁ। ତେବେ ଏଇ ଯୋଉ କଥା, ଯୋଉଥିରେ କି ବହି ଯେ ଷ୍ଟ୍ରିକ୍ଟଲି ପର୍ସନାଲ ଯୋଉ ବହି ତାଙ୍କର ଝିଅ ଦମନ ସିଂ ରଚନା କରିଛନ୍ତି, ସେଇଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମନମୋହନ ସିଂଙ୍କର ପ୍ରକୃତ ପର୍ସନାଲ ଘଟଣା କ'ଣ ଥିଲା ଏବଂ ତାଙ୍କର ଜୀବନଯାପନ କିପରି ଥିଲା, ତାଙ୍କର ବଞ୍ଚିବାର ଶୈଳୀ କିପରି ଥିଲା। ସେ ଯଦିଓ ତାଙ୍କର BMW ଚଢ଼ିବାର କାପାସିଟି ଥିଲା, କିନ୍ତୁ ସିଏ ତାଙ୍କର ବେଶୀ ଲୋଭ ଥିଲା ତାଙ୍କର ମାରୁତି 800। ଏବଂ ଯେତେବେଳେ ସିଏ ସେଇପଟେ ଦେଇକି ଯାଉଥିଲେ, ତାଙ୍କର ଗାଡ଼ିକି ଦେଖିକି ସେ ମୁରୁକି ହସୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ତାଙ୍କର ପୁରୁଣା ଜିନିଷ ଉପରେ କେତେ ଦୁର୍ବଳତା ଥିଲା ଏବଂ ସରଳ ଜୀବନଯାପନ କରିବା ପାଇଁ ସେ ପସନ୍ଦ କରୁଥିଲେ। ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ସେ ହାଲକା ନୀଳ ରଙ୍ଗର ପଗଡ଼ି ମଧ୍ୟ ସେ ବାନ୍ଧିଥାନ୍ତି। ନୀଳ ରଙ୍ଗର ପଗଡ଼ି ଏଇଥିପାଇଁ ବାନ୍ଧିଥାନ୍ତି, ତାଙ୍କର କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟର କଲର ଥାଏ, ସେଥିପାଇଁ ସେ ସେଇ ନୀଳ ରଙ୍ଗକୁ ସେ ପସନ୍ଦ କରିଥାନ୍ତି। ହାଲକା ନୀଳ ରଙ୍ଗ ମଧ୍ୟ ତାଙ୍କୁ ପସନ୍ଦ ଥାଏ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।